ଭେଜ୍ ବିରିୟାନୀ। ଆଉ ତମ ତ ଶଳା ପଇସା ବାଲା ଘର ଛୁଆ, ଆଉ କ'ଣ? ଏମାନେ ଖାଇବେ ବିରିୟାନୀ, ମୁଁ ଖାଇବି ଭାତ। ମୁଁ କାଲି ଝଗଡ଼ା କରିବି ଘର ଲୋକଙ୍କ ସାଙ୍ଗରେ। ତେଣୁକରି ଡିସିସନ୍ ନେଲି କ'ଣ, ଏଇଟା ମୁଁ ଆଜି ସଜାଡ଼ିବି, ସଜାଡ଼ି ତାକୁ ଚଲେଇବି। ନା ଚଲଉନା ଯେହେତୁ, ତାକୁ ମୁଁ ସଜାଡ଼ି ଚଲେଇବି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ 8:30। ଆଉ 8:30 ବେଳକୁ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ଆଉ ଆପଣମାନଙ୍କୁ ସୂଚନା ଦେଉଛନ୍ତି ଓ ଭାଇନା। ତ ରାହୁଲ ଭାଇ ସକାଳୁ ସକାଳୁ କ'ଣ କଲାଣି ନା, ଗାଡ଼ି ଧରିକି ବାହାରିଗଲାଣି ନିଜ କର୍ମରେ। ଲୋକମାନେ ବି ଯେଝା ଯେଝାର କର୍ମରେ ବାହାରିଗଲାଣି। ବାକି ପଲସର ଭାଇ ମର୍ଣ୍ଣିଂ, କିନ୍ତୁ ମୋର ନୁହଁ, ପ୍ରେମ ଭାଇ ଗାଡ଼ି ଏଇଟା। ମୁଁ ବାହାରିବି ମା ଘର ଟିକେ। ମା ଘରଠୁ କାମ ଫାମ ସାରିକି ବାହାରିବି ଯଦି ହେବ କ୍ଲିନିକ୍, କାହିଁକିନା ମୋର ଆଜି କାମ ଅଛି। ଫୋନ୍ ଆସିଲେ ଯିବି ଭାବୁଛି, ନା ଆଗତୁରା ପଳେଇବି, ଦେଖିବା କ'ଣ ହେଉଛି। ତ ଚାଲ, ଆଉ ଲେଟ୍ ନ କରିକି କାମ ଫାମ ଯାହା ଅଛି ଟିକେ କାମ ଫାମ ସାରିଦେବା, ବାହାରିବା କେଉଁଠିକି? ମା ଘରକୁ। ତ ମା ଘରେ ଜଷ୍ଟ ଆସି ପହଞ୍ଚିଲି। ପହଞ୍ଚିକି ଗାଧୁଆ ପାଧୁଆ ସବୁ କାମ ସାରିଦେଲି। ପୁରା ଭାଇନା ରେଡ଼ି। ବର୍ତ୍ତମାନ ବାହାରିବି, ଟିକେ କାମ ଅଛି କେଉଁଠି, ବ୍ୟାଙ୍କ ଯିବାର ଅଛି, ବ୍ୟାଙ୍କ ନେଇକି ଯିବି ଘର ଲୋକଙ୍କୁ। ଦେଖାଯାଉ କ'ଣ ହେଉଛି। ଚାଲ ବାହାରିବା। ତ ଚାଲ, ଟିକେ ପ୍ରେମ ଭାଇ ଘରକୁ ଯାଇକି ଆସିବା। ଏପର୍ଯ୍ୟନ୍ତ କାମ କିଛି ପଡ଼ିନି, ବ୍ୟାଙ୍କ ଫ୍ୟାଙ୍କ କାମ କିଛି ହେଲାନି। ଟିକେ ପ୍ରେମ ଭାଇ ଘର ଟିକେ ପଳେଇବା, ପ୍ରେମ ଭାଇ ଘରଠୁ କାମ ସାରିକି ଆସିବା। ଯଦି ହେଲା ବ୍ୟାଙ୍କ ଯିବା, କାହିଁକିନା ଆଜି ଗୋଟେ ସ୍କୁଟି ଆସିବାର ଅଛି। ବୋଧହୁଏ ଯଦି ମୋ ଟାଇମ୍ ହେଲା ତ ଯାଇପାରିବି, ନଚେତ ନାହିଁ ସନ୍ଧ୍ୟାବେଳକୁ ମୁଁ ଦେଖେଇଦେବି। ଆଉ ଚାଲ, ସିଧାସଳଖ ବାହାରିଯିବା କେଉଁଠିକି? ପ୍ରେମ ଭାଇ ଘର ଟିକେ। ତ ମୁଁ ଘରୁ ବାହାରି ସିଧାସଳଖ ପଳେଇ ଆସିଲି କେଉଁଠିକି? ପ୍ରେମ ଭାଇ ଘର ଟିକେ। ପ୍ରେମ ଭାଇ ଘରଟି ବେଳକୁ ପ୍ରେମ ଭାଇ ଟୋଟାଲି ଫ୍ଲାଟ୍ ହେଇଯାଇଥିଲା, କାହିଁକିନା କାଲି ରାତିରେ ସେମାନେ ଯାଇଥିଲେ କ୍ୟାମ୍ପିଂରେ। ତ ସେ ଟୋଟାଲି ଫ୍ଲାଟ୍ ହେଇଯାଇଥିଲେ। ଜବରଦସ୍ତି ପ୍ରେମ ଭାଇକୁ ଉଠେଇଲି, କାହିଁକିନା ପଲସର ଭାଇକି ନେଇକି ଯିବାର ଅଛି ଦେବା ପାଇଁ। ନଦେଲା ମାନେ କାମ ହେବନି, କାହିଁକିନା ମୁଁ ପ୍ରେମ ଭାଇ ପଲସରଟା କାଲିଠୁ ଧରିକି ବୁଲୁଛି। ଆଉ ସେ ସବୁବେଳେ ଗରୁଡ଼ାଟାକୁ ଧରିକି ବୁଲି ପାରିବେନି। କ'ଣ ପାଇଁ ନା ତାର କହିପାରିବେନି ତା ମେଣ୍ଟେନାନ୍ସ କ'ଣ। ତେଣୁକରି ଏଇଟାକୁ ମୋତେ ଆଜି ନେଇକି ଦେବାର ଅଛି। ଆର ବ୍ୟାଟେରୀ ଫ୍ୟାଟେରୀ ପଡ଼ିବାର ଅଛି। ଷ୍ଟାର୍ଟ ହେଉନି ସକାଳୁ ସକାଳୁ, ତାର ଗୋଟେ ରୋଲ୍ ବାହାରୁଛି କ'ଣ, ସକାଳୁ ତାକୁ ଟିକେ ପେଲିବାକୁ ପଡ଼ିବ। ଆଉ ସେ ପେଲା ଡ୍ୟୁଟିଟା କେବଳ ପ୍ରେମ ଭାଇର। ପ୍ରେମ ଭାଇ ପେଲିବ, ମୁଁ ବସିଥିବି। ସକାଳୁ ଷ୍ଟାର୍ଟ କଲା ପରେ ତାପରେ 2 ଦିନ ଯାକ ପୁଣି ଠିକ୍ଠାକ୍ ଚାଲିବ। ପୁଣି ଥୁଆ ହେଇଯିବ 2-3 ଘଣ୍ଟା, ପୁଣି ପେଲିବାକୁ ପଡ଼ିବ। ତେଣୁକରି ତା କାମଟା ଆଗ କରିବାକୁ ପଡ଼ିବ, ନ କଲା ମାନେ ମୁଁ ହଇରାଣ ହେବି। କାଲିଠୁ ଥୁଆ ହେଇଛି ଏଇଟା ତାର, ପରଦିନଠୁ। ମୁଁ ତ କାଲି ପ୍ରେମ ଭାଇ ବାଇକ୍ ନେଇଥିଲି, ପରଦିନ ଏଇଟା ଥୁଆ ହେଇଛି। ତ ମୁଁ ପ୍ରେମ ଭାଇ ଘଟି ଆସି ପହଞ୍ଚି ସେତେବେଳେ କ'ଣ କଲି ନା, ଏନ୍ଏସ୍ଟା ନେଇକି ଯାଇ ଦେଇ ଦେଇ ପଳେଇ ଆସିଲି। କେଉଁଠି ନା ଦିଲ୍ଲୀପ କ୍ଲିନିକ୍ରେ। ତ ଇଏ ଥିଲା ଆପଣମାନଙ୍କର ପ୍ରେମାନନ୍ଦ ସାହୁ, ଯିଏକି ଆପଣଙ୍କର ମିଷ୍ଟର ମୋଟୋ 03 ବୋଲି ଜାଣିଛନ୍ତି। ତେଣୁକରି କାଲି ମୁଁ ଆଙ୍କ ସାଙ୍ଗରେ ଯାଇନଥିଲି ବୋଲି ଆଙ୍କର ଟିକେ ହୃଦୟ ଭାଙ୍ଗି ଯାଇଛନ୍ତି ନା କ'ଣ? ପ୍ରେମ ଭାଇ ମୁହଁଟା ଦେଖିଲେ ସେ ଶୁଖିଲା ଶୁଖିଲା ଲାଗୁନି। ମାନେ ପ୍ରେମ ଭାଇ ଜଷ୍ଟ ଶୋଇଥିବ ଆସିକିନା ନାହିଁ, ମୁଁ ଉଠେଇଦେଲି ପ୍ରେମ ଭାଇ। ତ ଚାଲ, ବର୍ତ୍ତମାନ ଆଉ ଗୋଟେ ବଢ଼ିଆ ଜିନିଷ, ସେଇଟା ଓ ଭାଇନା ଚଢ଼ିବେ। ସେଇଟା ବର୍ତ୍ତମାନ ନେଇକି ଯାଉଛୁ ଗୋଟେ ଜାଗାକୁ। କ'ଣ ନେଇକି ଯାଉଛୁ ମୁଁ?
କୁନାନ ଯିବ କି?
ନାଇଁ, ଆମେ ତମର ମୋର ଯିବା। କ'ଣ ନେଇକି ଯାଉଛୁ ମୁଁ?
ଗାଡ଼ି ବା।
କେଉଁ ଗାଡ଼ି?
ଚାଲ ଚାଲ।
ଆସ, ଦେଖାଉଛି। ଏଇଟା ଥିଲା କୁନାନାର ବୁଲେଟ୍, ଯେଉଁଟାକି ସବୁବେଳେ ଥୁଆ ହୁଏ। ତେଣୁକରି ଡିସିସନ୍ ନେଲି କ'ଣ, ଏଇଟା ମୁଁ ଆଜି ସଜାଡ଼ିବି, ସଜାଡ଼ି ତାକୁ ଚଲେଇବି। କୁନାନା ଚଲଉନା ଯେହେତୁ, ତାକୁ ମୁଁ ସଜାଡ଼ି ଚଲେଇବି। ମୁଁ ସଜାଡ଼ିଲା ମାନେ ଏଇ ଲୋକ କହିବେ ମୁଁ ବି ଚଲେଇବି।
କିନ୍ତୁ ଉଠେ।
ତ ବାଟରେ ଗଲାବେଳକୁ ଭୋକ ଲାଗିଲା ଭାରି ଜୋରେ। ତ ଏଇଠି ଠିଆ ହେଇକି ଟିକେ ଦହିବରା ଖାଇଦେଲୁ, କାହିଁକିନା ଟାଇମ୍ ଏମିତିରେ ଗୋଟେ ହେଇଗଲାଣି, ସାଡ଼ୁ ଫେରୁ ଫେରୁ 2ଟା ପରେ ହେଇଯିବ। ସେଇଥିଲାଗି କ'ଣ କଲି ନା, ପ୍ରେମ ଭାଇର ମୋର ଟିକେ ଟିକେ ହାଲକେକି ଦହିବରା ମାଡ଼ କରିଦେଲୁ। ବର୍ତ୍ତମାନ ଯାଉଛୁ, ବୁଲେଟଟା ଦେଇ ଦେଇକି ଆସିଲେ ଘରେ ଖିଆପିଆ ହେବ। ଆଉ ଫିଲହାଲ ଗାଡ଼ି ଆଣିକି ପହଞ୍ଚେଇଦେଲୁ କେଉଁଠି? ଓ ମା ବୁଲେଟ୍ ସୋରୁମ୍ ପାଖରେ, ସରି, ଗ୍ୟାରେଜ ପାଖରେ। ଗାଡ଼ି ସେଠି ଥୁଆ ହେଇଛି। ବାକି ଏସବୁ ଚିକଣ ଚାକଣ ନୂଆ ଦେଖାଯାଉଛନ୍ତି, ସେଇଟା ପୁରା ପୁରୁଣା ଦେଖାଯାଉଛି। ବାକି ସଜଡ଼ା ହେଇକି ଗଲା ପରେ ତାକୁ ବ୍ୟବସ୍ଥା କରିବା। ଆଉ ଏଠି ଖାଲି ବୁଲେଟ୍ ହିଁ ସଜଡ଼ା ହୁଏ। ତ ଭାଇମାନେ, ଖିଆ ପିଆ କାମ ସାରି ଟୋଟାଲି ଆସି ମୁଁ ଶୋଇପଡ଼ିଥିଲି। ଖରାବେଳେ ଭିଡ଼ିଓ ଫିଡ଼ିଓ କରିପାରିଲି ନାହିଁ। କ'ଣ ପାଇଁ ନା ଗାଡ଼ି ଫାଡ଼ି ଦେବା ଚକ୍କର ଏପଟ ସେପଟ ହେଇକି ଘଣ୍ଟା ଖାଇବା ଟାଇମ୍ ପଳେଇଥିଲା। ମୁଁ ଖାଇଲି ଆସିକି 3ଟା ବେଳକୁ। ପ୍ରେମ ଭାଇ ଛାଡ଼ିକି ଆସିଲି, ସେଠି ଭିଡ଼ିଓ ବନେଇ ପାରିଲି ନାହିଁ କି ବନେଇଛି ମୋର ଭାଇ ଖ୍ୟାଲ ପଡ଼ୁନି। ଆପଣମାନେ ଦେଖିଥିଲେ ଜାଣିପାରିବେ। ତ ବର୍ତ୍ତମାନ ଘରେ ଶୋଇପଡ଼ିଥିଲି, ବର୍ତ୍ତମାନ ଜଷ୍ଟ ଉଠିକି ଆସିଲି। ଟାଇମ୍ ହେଲାଣି ଅଲମୋଷ୍ଟ 5ଟା। ଆସୁଛୁ ବର୍ତ୍ତମାନ ଗାଡ଼ିଟା ନେବା ପାଇଁକି। କେଉଁଟା ନା ଜୁପିଟର ଗୋଟେ ଜେଜ ପାଇଁ କିଣା ହେବାର ଥିଲା। ତ ବର୍ତ୍ତମାନ ଯାଇଛି ସେ ଜାଗାକୁ। ତ ବର୍ତ୍ତମାନ ଯାଉ ସେ ଜାଗାକୁ, ଗାଡ଼ିଟା ନେବେ। ମୁଁ ମୋର କାର୍ଟା ନେଇକି ଆସି, କାର୍ଟା ନେଇକି ଯିବି, ପୁଣି କାର୍ ଥୋଇବି, ଥୋଇକି ପୁଣି ବାଇକ୍ ଧରି ବାହାରିବି ପୁଣି କେଉଁଠିକି ନା କ୍ଲିନିକ୍। ତ ଚାଲ, ଆଉ ଲେଟ୍ ନ କରିକି ବାହାରିଯିବା ସୋରୁମ୍ ଭିତରକୁ। ତ ଏଇଟା ଥିଲା ସେ ଟିଭିଏସ୍ ସୋରୁମ୍, ଯେଉଁଟାକି 3S TVS। ବର୍ତ୍ତମାନ ସେ ଗାଡ଼ିଟା ଯେଉଁଟା ଆମର ନେବାର ଥିଲା, ସେ ଗାଡ଼ିଟା ବାହାରକୁ ଆସିଥିଲା। ଏଇଟା ଏମିତିଆଟେ ଏମିତିଆ ଥୁଆ ହେଇଛି, ସେମିତିଆଟା ନେବାର ଅଛି। ଜେଜ ହେରିକା ଅଲରେଡ଼ି ସବୁ ଉପରକୁ ପଳେଇଲେଣି। ସେ ଗେଟ୍ ପାଖରେ ଠିଆ ହେଇଛି ଜେଜ। କେତେବେଳକୁ ମିଳୁଛୁ ମିଳୁ, ଆମେ ନେଇକି ପଳେଇବା, କାହିଁକିନା ମୁଁ ତ ଜଲ୍ଦି ବାହାରି ଯିବି। ତ କ୍ଲିନିକ୍ରେ ଆସି ପହଞ୍ଚିକି ମୁଁ ବସିଥିଲି, ଆଉ ଭିଡ଼ିଓ କରିପାରିଲି ନାହିଁ। କ'ଣ ପାଇଁକି ନା ଯେହେତୁ କ୍ଲିନିକ୍ରେ ପେସେଣ୍ଟ ଥିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 8ଟା। 8ଟା ବେଳେ ବି ଶହୀଦନଗର ଭିତରେ ଜାମ୍ ପୁରା ଅଲଗା ପ୍ରକାର। କ'ଣ ପାଇଁକି ନା ଯେହେତୁ ଆସୁଛି ଦୁର୍ଗା ପୂଜା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସେଥିଲାଗି ପୁରା ଜାମ୍। ଏପଟେ ପୁରା ଗେଟ୍ ଟୋଟାଲି ରାସ୍ତା ଯାକ ହେଇଛି। ଆଗରେ ହେଇଛି କି ନା ନାହିଁ ମୁଁ ଦେଖିନି, କିନ୍ତୁ ଏଇ ରାସ୍ତାଟା ଯେହେତୁ ଶହୀଦନଗର ଭିତରକୁ ଆସୁଛି, ସେଥିଲାଗି ଭିତରେ ହେଇଛି ପୁରା ଜାମ୍, ପୁରା ଅଲଗା ପ୍ରକାର ଜାମ୍।
ମୁଁ ମୋ ଭିଡ଼ିଓ କରିପାରୁନି କ'ଣ ପାଇଁ ନା ମୋ ମୁହଁକୁ ଯଦି ଲାଇଟ୍ ପଡ଼ିବ ଆଜ୍ଞା, କିଛି ଦେଖାଯିବନି, ମୁଁ ଗାଡ଼ି ବାଡ଼ି ଦେଇକି କୁଆଡ଼େ। ହେଇ ଦେଖ, ତାଜମହଲ ଆସିବ ଏଇକା ତାଜମହଲ। ହେଇଠି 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 ଆଇଲା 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 ତାଜମହଲ। ଏଇଟା ହେଇଟା ହୋଟେଲଟା କିରେ? ଏମ୍ପାୟାର୍ସ ହୋଟେଲଟା ଦେଖିଲ ନା, ତାଜମହଲ ବାଗିଆ ହେଇନି? ତ ଭାଇମାନେ, ଏଇଟା ଥିଲା ଆମର ରସୁଲଗଡ଼ର ଦୁର୍ଗା ପୂଜା। ତେଣୁକରି ଦୁର୍ଗା ପୂଜା ତ ଏଠି ଖତରନାକ ହେଉଛି ଆମର ଭୁବନେଶ୍ୱରରେ। ତ ଆଗକୁ ଚାଲ ଦେଖିବା, ଆଗରେ ଆମର ହେଉଛି କ'ଣ ନା ପଳାଶୁଣିର ଦୁର୍ଗା ପୂଜା ଜଷ୍ଟ ଆଗରେ ହେଉଛି। ତେଣୁକରି ସେମିତି କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଆସିବ। ମାନେ ଏଥର ଭୁବନେଶ୍ୱରରେ ପୁରା ଅଲଗା ପ୍ରକାର ମେଢ଼ ହେଉଛି, କହିବାକୁ ପଡ଼ିବନି, ଖାଲି ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ମେଢ଼ ହେଉଛି। ରେ ମେଢ଼ଟା ବାଁ ପଟ, ସରି, ଡାହାଣ ପଟେ ଏଇଟା ଆସିବ। ଏଇଠି ଏପଟେ ଖାଲି ଗେଟ୍, ଲାଇଟ୍ ଗେଟ୍ଟା ଦେଖନ୍ତୁ କେମିତି କରିଛନ୍ତି। ରୋଡ଼ ଯାକ ଟୋଟାଲି ଲିଚୁ ଲାଗିଛି। ଏଇଟା ଆସିଗଲା ହେଇଠି, ଏଇଟା ପଳାଶୁଣିର। ରେ ଏଇଟା ତ ବଢ଼ିଆ ହେଇଛି। ତ ବାଟ ଯାକ ନିଜର ଫେସ୍ ଦେଖେଇ ପାରିଲି ନାହିଁ, କ'ଣ ପାଇଁ କି ନା ଗାଡ଼ି ଚଲେଇକି ଆଉଥିଲି। ତେଣୁକରି ରିସ୍କ ନେବାଟା ଠିକ୍ ନୁହେଁ, କାହିଁକିନା ବଞ୍ଚିକି ରହିଲେ ଆଗକୁ କେତେ ପଇସା ଇନକମ୍ କରିବି, କେତେ କ'ଣ କରିବି, କେବଳ ଆପଣମାନଙ୍କ ସାହାଯ୍ୟରେ। ତେଣୁକରି ଯାହା ଦେଖେଇବା କଥା ପଛରେ ଦେଖେଇ ଦେଖି ଆଇଲି, କେଉଁଠି ଦୁର୍ଗା ପୂଜା ହେଉଥିଲା, କେଉଁଠି କ'ଣ ହେଉଥିଲା। ବାକି ରୂପାଲିରେ ଆମର ଦେଖେଇ ପାରିଲି ନାହିଁ, ଶହୀଦନଗର ପୂଜାରେ ଦେଖେଇ ପାରିଲି ନାହିଁ। ଦେଖେଇଛି କି ନାହିଁ ମନେ ନାହିଁ, ଦେଖେଇ ନାହିଁ। ଦେଖେଇ ପାରିଲି ନାହିଁ କ'ଣ ପାଇଁ କି ନା ସେପଟଟା ବହୁତ ଜାମ୍ ହୁଏ ବୋଲି ମୁଁ ପଛପଟେ ବୁଲିକି ପଳେଇ ଆସିଥିଲି। ତେଣୁକରି ସେଇଟାକୁ ଆପଣ ଦିନ ବେଳା କେତେବେଳେ ଭିଡ଼ିଓ କରି ଦେଖେଇଦେବି, ରୂପାଲିଟା ରୟାପାଲିଟା କେତେବେଳେ ଭିଡ଼ିଓ କରି ଦେଖେଇଦେବି। ଆଉ ଏ ବର୍ଷ ଭୁବନେଶ୍ୱର ବହୁତ ବଢ଼ିଆ ବଢ଼ିଆ ଗେଟ୍ ହେଇଛି ଆଉ ବହୁତ ବହୁତ ନଙ୍ଘା ନଙ୍ଘା ଜିନିଷ ହେଇଛି। ତ ଯେତେ ବି ଭାଇମାନେ ସବୁ ଅଛନ୍ତି, ଯେତେ ଗୋଟେ ଭାଇମାନେ ସବୁ ବାହାରର ଭାଇମାନେ ଅଛନ୍ତି, ସବୁ ଆସ, ଦୁର୍ଗା ପୂଜା ବୁଲାବୁଲି କରିବା। ଟୋଟାଲି ଗଡ଼ିଆ ମାନେ ବୁଲିକି ଗଡ଼ିଆ, ଗହଳି ଭିତରେ ଆକୁ ଠେଲ ତାକୁ ଠେଲ, ତା ଚୁଟି ଭିଡ଼ିଦେ, ଆ ଚୁଟି ଭିଡ଼ିଦେ, ଏମିତି କରି ଟୋଟାଲି ବୁଲିବା ଆଜି। ଟୋଟାଲି ଆଜି ନୁହଁ, ମାନେ ଦୁର୍ଗା ପୂଜାରେ। ତ ଆସ ସବୁ ଦୁର୍ଗା ପୂଜାରେ ଏନ୍ଜୟ କରିବା ଚାଲ। ଆଉ ରସୁଲଗଡ଼ଟା ତ ମୋତେ ଅଲଗା ପ୍ରକାର ଲାଗିଲା। ତ ବର୍ତ୍ତମାନ ଗାଡ଼ି ଚଲେଇ ଚଲେଇ ସିଧାସଳଖ ମୁଁ ଆସି ପହଞ୍ଚିଲି କେଉଁଠି? ଆମ ସାର୍ଙ୍କ ଘର ପାଖରେ, ଯେଉଁଟାକି ଆମର ପାହାଳରେ ଯାଉଛି। ଜାଗାଟା କ'ଣଟା ମୋର ମନେ ପଡ଼ୁନି କି ମୁଁ କହିବା ପାଇଁ ବି ଚାହୁଁନି, କ'ଣ ପାଇଁ କ'ଣ କହିବି। ତେଣୁକରି ଏଠି ବର୍ତ୍ତମାନ ୱେଟ୍ କରୁଛି, ସାର୍ ଆସିଲେ ସାର୍ଙ୍କୁ ନେଇକି ଯିବି ଭାରି କେଉଁଠିକି ନା ଆମର ଶହୀଦନଗର। ଶହୀଦନଗର ଛାଡ଼ିଲା ପରେ ମୋ କାମ ସରିଲା। ଯଦି ହେଲା ଗଲା ବେଳକୁ ତ ରୂପାଲିର ଭିଡ଼ିଓଟା ମୁଁ କରିଦେବି, କାହିଁକିନା ଅଲଗା କିଏ ପକେଇଦେବ, ଆପଣମାନେ ଦେଖି ଦେଖି, ମାନେ ଅଲଗା କିଏ ଦେଖେଇଦେବ। ତେଣୁକରି ମୁଁ ଦେଖେଇଦେବି, କମ୍ପ୍ଲିଟ୍ ନ ହଉ ମୁଁ ଦେଖେଇଦେବି, କେମିତି କ'ଣ ହେବାର ଅଛି ମୁଁ ଦେଖେଇଦେବି ଆପଣଙ୍କୁ। କାହିଁକିନା ଆଉ 2 ଦିନ ରହିଲା, 2 ଦିନରେ ପୁରା କ୍ଲିୟର ହେଇକି ବାହାରିଯିବ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ଏଇଠି ୱେଟ୍ କରୁଛି, ସାର୍ ଆସିଲା ମାନେ ଏଠୁ ବାହାରିବ। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଲାଣି କେତେଟା? 8:35। ଚାଲ। ତ ଏବେ ଆସି ଜଷ୍ଟ ଘରେ ପହଞ୍ଚି ଦେଖିଲି ଥୁଆ ହେଇଛି ଏକ ଜୁପିଟର ଟିଭିଏସ୍ର। ତେଣୁକରି ଏଇଟା ଆଜି ଆଣିଛି ବଣ୍ଟି ଆମୁ, ମାନେ ମୋ ମାମୁଁ ଆଣିଛି ଏଇଟାକୁ। ପୁରା ଅଲଗା ପ୍ରକାର ଗାଡ଼ିଟା। ଆପାଚି ଆମର ଦିଆ ହେଇଗଲା, ସ୍କୁଟି ଆସିଲା। କ'ଣ ପାଇଁ ନା ଯେହେତୁ ଆପାଚି ଆମର 7-8 ବର୍ଷ ହେଇଯାଇଥିଲା, ତେଣୁକରି ସେ ସବୁ ଡାକିଲେଣି, କାହିଁକିନା ଘରେ ସବୁ ଖିଆପିଆ କଲେଣି ନା, ମୋତେ ଡାକିଲେଣି। ଟାଇମ୍ ଅଲମୋଷ୍ଟ 11ଟା ହେଇଗଲାଣି, ଚାଲ ଭିତରକୁ ଯା। ଏଠି ରାହୁଲ ଭାଇ ବସି ଖାଉଛି, ତା ସାଇଡ଼୍ରେ ବଣ୍ଟି ଆମ ବଇଛି। ଏଇ କ'ଣ ଚାଲିଛି? ଖେଳୁଛ? ଆରେ ତମେ ରାହୁଲ ଭାଇ ଖାଉନ, ମୋର ପଳେଇ। ଏଇ ତମର କ'ଣ? ତମର ବିରିୟାନୀ, ଭେଜ୍ ବିରିୟାନୀ। ଆଉ ତମର ତ ଶଳା ପଇସା ବାଲା ଘର ଛୁଆ, ଆଉ କ'ଣ? ଏମାନେ ଖାଇବେ ବିରିୟାନୀ, ମୁଁ ଖାଇବି ଭାତ। ମୁଁ କାଲି ଝଗଡ଼ା କରିବି ଘର ଲୋକଙ୍କ ସାଙ୍ଗରେ। ତ ଚାଲ, ଆଉ ବିଳମ୍ବ ନ କରି ସିଧାସଳଖ ଖିଆପିଆ କରିଦେବା। ଖିଆପିଆ କରିଦେଇକି ବାହାରିବା। କ'ଣ ପାଇଁକି ନା ଶୟନ ଅବସ୍ଥାକୁ।